ଜୟ ଜଗନ୍ନାଥ। ଓଡ଼ିଶା ହୋମଗାର୍ଡ଼ ତରଫରୁ ଯେଉଁ ନୟାଗଡ଼ ଡିଷ୍ଟ୍ରିକ୍ଟରେ ହେଇଥିଲା, 3 ତାରିଖ 6 ମାସରେ ହୋମଗାର୍ଡ଼ ଏକ୍ଜାମ୍ ହେଇଥିଲା, ତା'ର ବର୍ତ୍ତମାନ ଫିଜିକାଲ୍ ପାଇଁ ଡେଟ୍ ପଳେଇ ଆସିଲାଣି, ଯେଉଁଟାକି ରେଜଲ୍ଟ ସେ ଭିତରେ ବାହାରି ପଡ଼ିବ। ବର୍ତ୍ତମାନ ତା'ର ଫିଜିକାଲ୍ ପାଇଁ ଡେଟ୍ ଆସିଲାଣି। କ'ଣ ରହିଛି ସବୁକିଛି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି, ନୋଟିଫିକେସନ୍ଟା ମୁଁ ମଧ୍ୟ ଦେଇଦେବି। ତ ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ରହିଛି କ'ଣ ନାହିଁ ସବୁକିଛି ଆପଣ ଜାଣିପାରିବେ ଇନଫର୍ମେସନ୍। ତ ଦେଖନ୍ତୁ, 6/6/2025 ଆପଣ ନୋଟିଫିକେସନ୍ ଆସିଛି, ଯେଉଁଟାକି ଗୃହରକ୍ଷୀ ଚୟନ ଶାରୀରିକ ପରୀକ୍ଷା ନିମନ୍ତେ ବିଜ୍ଞାପନ, ଯେଉଁଟା ଦେଖିପାରୁଥିବେ 19/2/2025 ଏବଂ ବିଜ୍ଞାପନ ପତ୍ର ସଂଖ୍ୟା ଏତିକି, 5/5/2025 ଏବଂ ବିଜ୍ଞାପନ ସଂଖ୍ୟା ଏତିକି। 23/5 ଅନୁଯାୟୀ 30 6, ସରି, 3/6/2025 ତାରିଖ ଦିନ PTS ଠାରେ ଏକ ଲିଖିତ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ନିହାତି ଭାବରେ ଠିକ୍ କଥା। ଉକ୍ତ ଲିଖିତ ପରୀକ୍ଷାରେ 1.10 ହିସାବରେ, ବୁଝିଲା, ଗୋଟେ ପୋଷ୍ଟକୁ 10 ଜଣ ହିସାବରେ ପରବର୍ତ୍ତୀ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହୋଇଥିବା ପରୀକ୍ଷାର୍ଥୀମାନଙ୍କର ଏକ ତାଲିକା ପ୍ରତ୍ୟେକ ଥାନାମାନଙ୍କରେ ଉପଲବ୍ଧ ହେବ। ବୁଝିପାରିଲେ? ଯେଉଁ ପରୀକ୍ଷାର୍ଥୀମାନେ ପରବର୍ତ୍ତୀ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କର ଏକ ଶାରୀରିକ ଦକ୍ଷତା ପରୀକ୍ଷା ଆସନ୍ତା 9 ତାରିଖ 6 ମାସ 2025ରେ, ମାନେ ଜୁନ୍ 6 ତାରିଖରେ ଆପଣଙ୍କର PTS ପଡ଼ିଆରେ ଅନୁଷ୍ଠିତ ହେବ। ପରୀକ୍ଷାର୍ଥୀମାନେ ନିଜ ନିଜର ମୌଳିକ ପ୍ରମାଣପତ୍ର ଓ ଆଧାର କାର୍ଡ଼ ନକଲ ସହିତ କୌଣସି ଏକ ସ୍ୱୀକୃତିପ୍ରାପ୍ତ ଡାକ୍ତର କିମ୍ବା ଡାକ୍ତରଖାନାରୁ ନିଜ ଡାକ୍ତରୀ ପରୀକ୍ଷା ପ୍ରମାଣପତ୍ର, ଅଲ୍ ହେଲ୍ଥ ଫିଟନେସ୍ ସାର୍ଟିଫିକେଟ୍ ସହ 9 ତାରିଖ 6 2025 ତାରିଖ ଦିନ PTS ପଡ଼ିଆରେ ସକାଳ 6ଟା ଘଟିକା ସମୟରେ ଉପସ୍ଥିତ ହେବେ। ବୁଝିପାରିଲେ? ଯେଉଁମାନେ ବର୍ତ୍ତମାନ ଏକ୍ଜାମରେ କ୍ୱାଲିଫାଏ ହେଇଛନ୍ତି, ସେମାନେ ଯେଉଁ ଫିଜିକାଲ୍ ଦେବେ, ସେଥିପାଇଁ ଆପଣ ଯେକୌଣସି ସ୍ୱୀକୃତି ପ୍ରାପ୍ତ, ମାନେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଡାକ୍ତର ଯେଉଁ ଥିବ, ଯେଉଁ ଆପଣଙ୍କ ପାଖାପାଖି ମେଡ଼ିକାଲ ହେଉ କି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ନୟାଗଡ଼ ହେଉ, ସେଠୁ ଆପଣ ଫିଜିକାଲ୍ ଫିଟନେସ୍ ଗୋଟେ ସାର୍ଟିଫିକେଟ୍ ନେବେ ଡାକ୍ତରଙ୍କ ପାଖରୁ ସିଗ୍ନେଚର୍ କରିକି ନେଲା ପରେ ସେଇଟା କ'ଣ ନା 9 ତାରିଖ 6 ମାସରେ, ଏଇ ଯେଉଁ 9 ତାରିଖରେ ଆପଣ ସେଠି ସବମିଟ୍ କରିବେ PTS ପଡ଼େ। ତାପରେ ଆପଣ ଆଗକୁ ଷ୍ଟେଜ୍କୁ ଯିବେ, ଯେଉଁଟାକି ଆପଣଙ୍କର ଫିଜିକାଲ୍ ହେବ। କ'ଣ ରହିଛି ଫିଜିକାଲ୍ ଦେଖନ୍ତୁ। ଶାରୀରିକ ମାପ ଯୋଗ୍ୟତା, ଯେଉଁଟାକି ଉଚ୍ଚତା ଆପଣଙ୍କର ପୁରୁଷମାନଙ୍କର ଦେଖ, ଉଚ୍ଚତା ହେଉଛି ଆମର ହାଇଟ୍ ହେଉଛି 163 ସେଣ୍ଟିମିଟର, ଓଜନ ହେଉଛି 50 କିଲୋଗ୍ରାମ ହେଉଛି ଆପଣଙ୍କ ୱେଟ୍ ଥିବ 50 ଗ୍ରାମ। ତାପରେ ଛାତି ଆପଣ 76 ଆଉ ଫୁଲେଇଲେ 81, ଯେଉଁଟାକି 5 ସେମି ରହିବ। ନର୍ମାଲ ଛାତି 76 ଆଉ ଫୁଲେଇଲେ 81 ହୋଇଥିବା ଦରକାର। ବୁଝିପାରିଲେ? ତା ସହିତ ମହିଳାମାନଙ୍କର ହାଇଟ୍ ହେଉଛି 153 ସେଣ୍ଟିମିଟର ହାଇଟ୍ ହେବ, ଓଜନ ଆପଣଙ୍କର ହେବ 55 କିଲୋ ଆଉ ଛାତି ପ୍ରସାରଣ ନାହିଁ। ତା ସହିତ ଦୁଇରେ ଦେଖନ୍ତୁ, ଶାରୀରିକ ପରୀକ୍ଷା ଯୋଗ୍ୟତାମୂଳକ ଆପଣଙ୍କର ଦୌଡ଼ ହେବ 1600 କିଲୋମିଟର ହେବ, ହେଲା, 1600 ମିଟର ହେବ, ଯେଉଁଟାକି 12 ମିନିଟ୍ ହେବ। ଆଉ ପୁଷଅପ୍ ହେବ ଆପଣଙ୍କର 10ଟା। ରନିଂ ପରେ ଆପଣ 12 ମିନିଟ୍ ଦେବ, ତା ସହିତ ପୁଷଅପ୍ ହେବ 10ଟା। ଆଉ ମହିଳାମାନଙ୍କର 1600 ମିଟର ହେବ ରନିଂ, ଯେଉଁଟାକି 15 ମିନିଟ୍ ସମୟ। ଦୌଡ଼ି କୁଦ ସେମାନଙ୍କର ହେବ ମହିଳାମାନଙ୍କର 30 ଗୋଟି କିମ୍ବା ଓହଳିବା ହେବ 30 ସେକେଣ୍ଡ ଗୋଟେ। ବୁଝିପାରିଲେ? ତିନି, ଦକ୍ଷତା ଓ ବ୍ୟବହାରିକ ଅଭିଜ୍ଞତା ପରୀକ୍ଷା 20 ନମ୍ବର ହେବ, ଯେଉଁଟାକି ଦକ୍ଷତା ଓ ଅଭିଜ୍ଞତା ପରୀକ୍ଷା, ଯେଉଁଟାକି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ଯେଉଁ ଡ୍ରାଇଭିଂ ହେଉ କି ପାଇପ୍ ମିସ୍ତ୍ରୀ ହେଉ, ବଢ଼େଇ ଯାହା ବି ଆପଣ ପକାଇଥିଲେ, ସେଇଟା ବି 20 ନମ୍ବର ହେବ, ସେଇଟା ବି ହେବ। ତା ସହିତ ଚାରି ସାକ୍ଷାତକାର 20 ନମ୍ବର ହେବ। ସାକ୍ଷାତକାର ମାନେ ଆପଣଙ୍କର ଭାଇବା ଟେଷ୍ଟ ହେବ, ଯେଉଁଟାକି ଇଣ୍ଟରଭ୍ୟୁ ମାଧ୍ୟମରେ, ଯେଉଁଟାକି 20 ନମ୍ବର ହେବ। ଟୋଟାଲ୍ ଓଭରଅଲି ଆପଣ ଜାଣିପାରିଲେ ଯେ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଏମିତି ହେବ ଯେଉଁ ଫିଜିକାଲ ପ୍ରୋସେସ୍ ଆପଣଙ୍କୁ କହିଲି। I Hope କି ଭିଡ଼ିଓ ମାଧ୍ୟମରେ ଆପଣ ଯଦି କିଛି ଜାଣିଲେ, ତ ଅନ୍ୟ ଡିଷ୍ଟ୍ରିକ୍ଟରେ ଯେଉଁମାନେ ପିଲା ଅଛନ୍ତି କି ଆପଣ ସାଙ୍ଗ ଅଛି, ସେମାନଙ୍କୁ ସେୟାର କରନ୍ତୁ। ଆଉ ଦେଖନ୍ତୁ, ଏଇଭଳିଆ ହେଉଛି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେଲା। ଆଉ ଏକ୍ଜାମ୍ ଏବାଉଟ୍ରେ ମୁଁ ଭିଡ଼ିଓ ବନେଇଛି, ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି। ଆଉ ଏଇ ପିଡିଏଫ୍ଟା ମଧ୍ୟ ମୋ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ପ୍ରୋଭାଇଡ଼ କରିଦେବି, ଆପଣ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ସେଠୁ ମଧ୍ୟ ଯାଇକି ଦେଖିପାରିବେ ଭଲସେ। ଆଉ ସମସ୍ତେ ସେୟାର କରନ୍ତୁ, କ'ଣ ଏକ୍ଜାମ୍ରେ କୋଶ୍ଚିନ୍ ଆସିଥିଲା, କ'ଣ କ'ଣ ସବୁକିଛି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିଲି, ତ ଆପଣ ଦେଖନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ, ହେଲ୍ପଫୁଲ୍ ହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନେକ୍ସଟ ଅପଡ଼େଟ୍ ଦେଖା ହେବ। ଜୟ ଜଗନ୍ନାଥ।